ପଜିଟିଭ୍ ହେବାର 30 ଦିନ ମଧ୍ୟରେ ମୃତ୍ୟୁ ହେଲେ ମୃତ୍ୟୁ ପ୍ରମାଣପତ୍ରରେ କରୋନା ଜନିତ ମୃତ୍ୟୁ ବୋଲି ଦର୍ଶାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ Indian Council of Medical Research ବା ଆଇସିଏମ୍ଆର୍ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ କରୋନା ମୃତ୍ୟୁ ପ୍ରମାଣପତ୍ରକୁ ନେଇ ଆଜି ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସତ୍ୟପାଠରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ଟେଷ୍ଟିଂ ରିପୋର୍ଟ ବା ମେଡିକାଲ ପକ୍ଷରୁ କରୋନା ପଜିଟିଭ୍ ଦର୍ଶାଯାଇଥିବା ରୋଗୀଙ୍କ କ୍ଷେତ୍ରରେ ଏହି ନିର୍ଦ୍ଦେଶାବଳୀ ଲାଗୁ ହେବ। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଏକ ଷ୍ଟଡିରୁ ଜଣାପଡ଼ିଛି ଯେ କରୋନା ମୃତକଙ୍କ ମଧ୍ୟରୁ 95%ଙ୍କର ଆକ୍ରାନ୍ତ ହେବାର 25 ଦିନ ମଧ୍ୟରେ ହିଁ ମୃତ୍ୟୁ ହୋଇଥାଏ। କରୋନା ମୃତକଙ୍କ ମଧ୍ୟରୁ ଅନେକଙ୍କୁ ଏପର୍ଯ୍ୟନ୍ତ ପ୍ରମାଣପତ୍ର ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଥିଲା। ତେବେ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କରୋନା ଜନିତ ମୃତ୍ୟୁ ପ୍ରମାଣପତ୍ର ପାଇଁ ସେମାନଙ୍କ ପରିବାର ସଦସ୍ୟ ଆବେଦନ କରିପାରିବେ। କରୋନା ସଂକ୍ରମିତ ଥିବା ବ୍ୟକ୍ତି ଆତ୍ମହତ୍ୟା ବା ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଥିଲେ ସେମାନଙ୍କୁ କରୋନା ଜନିତ ମୃତ୍ୟୁ ପ୍ରମାଣପତ୍ର ଦିଆଯିବ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି।